ଏନଡିଏକୁ ସମର୍ଥନ କରିବ କି ଶରଦଙ୍କ ଏନସିପି? ପ୍ରଧାନମନ୍ତ୍ରୀଙ୍କ ସହ ଭେଟ ପରେ ବଢ଼ିଲା ଚର୍ଚ୍ଚା। ଶରଦ ପୱାରଙ୍କ ସହ ଉପସ୍ଥିତ ଥିଲେ ସୁପ୍ରିୟା ସୁଲେ। ସଂସଦର ମୌସୁମୀ ଅଧିବେଶନରେ ଅଂଶଗ୍ରହଣ କରିବା ପାଇଁ ଦିଲ୍ଲୀ ଆସିଥିବା ଶରଦ ପୱାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଶରଦ ପୱାରଙ୍କୁ ଖୁବ୍ ଉତ୍ସାହର ସହ ମଧ୍ୟ ସ୍ୱାଗତ କରିଥିଲେ। ଏହି ଅବସରରେ ତାଙ୍କ ସହିତ ସୁପ୍ରିୟା ସୁଲେ ମଧ୍ୟ ଥିଲେ। ହାତରେ କିଛି କାଗଜପତ୍ର ଧରି ପହଞ୍ଚିଥିବା ଶରଦ ପୱାର ପ୍ରଧାନମନ୍ତ୍ରୀ ମୋଦୀଙ୍କୁ କିଛି ଚିଠି ମଧ୍ୟ ଦେଇଥିଲେ। ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥିଲା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ଶରଦ ପୱାରଙ୍କ ଏହି ଅପ୍ରତ୍ୟାଶିତ ସାକ୍ଷାତ ରାଜନୈତିକ ଦୁନିଆରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଚର୍ଚ୍ଚା ହେଉଛି ଯେ ଶରଦ ପୱାରଙ୍କ ଗୋଷ୍ଠୀ ଏନଡିଏରେ ସାମିଲ ହେବାକୁ ଯାଉଛି କି? ଗୋଟିଏ ଦିନ ପୂର୍ବରୁ ଶରଦ ପୱାର ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନରେ ଯୋଗଦେବାକୁ ଯାଇଥିଲେ। ପାୱାର ଶାନ୍ତିପୂର୍ଣ୍ଣ ଭାବରେ ଛାତ୍ର ଆନ୍ଦୋଳନ ପ୍ରସଙ୍ଗ ଉଠାଇବା ସହ ସରକାରଙ୍କୁ ପିଲାଙ୍କ ଦାବି ଉପରେ ସମ୍ବେଦନଶୀଳ ଭାବରେ ବିଚାର କରିବାକୁ ଅନୁରୋଧ କରିଥିଲେ। ହେଲେ ଯନ୍ତର ମନ୍ତରରେ ପୁଲିସର ଲାଠିଚାର୍ଜ ପରେ ଏ ସାକ୍ଷାତ ଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ମୋଦି ଓ ଶରଦ ପୱାର ପରସ୍ପର ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଛାତ୍ର ରାଜନୀତି ପ୍ରସଙ୍ଗକୁ ଛାଡ଼ି ଏ ସାକ୍ଷାତ ମହାରାଷ୍ଟ୍ର ଓ କେନ୍ଦ୍ର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନର ସଂକେତ ବୋଲି କୁହାଯାଉଛି। ମୌସୁମୀ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଓ ବିବାଦୀୟ ସୀମା ନିର୍ଦ୍ଧାରଣ ବିଲ୍କୁ ସମର୍ଥନ କରିପାରନ୍ତି ଶରଦ ପୱାର। କିଛିଦିନ ତଳେ ଏନସିପି ନେତା ଜୟନ୍ତ ପାଟିଲ ଓ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଭିତରେ ବୈଠକ ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚା ହୋଇଥିଲା ଏନଡିଏ ସହ ମେଣ୍ଟ ହୋଇପାରେ। ତେବେ ସୁପ୍ରିୟା ସୁଲେ ଏନଡିଏରେ ସାମିଲ ହେବାର ଚର୍ଚ୍ଚା ଉପରେ ବିରାମ ଲଗାଇଥିଲେ। ସେ ସ୍ପଷ୍ଟ ଭାବରେ ଏହି କଥାକୁ ମନା କରିଦେଇଥିଲେ। ସେ କହିଥିଲେ, ସେ କିମ୍ବା ଦଳର କୌଣସି ବରିଷ୍ଠ ନେତା ବିଜେପି କିମ୍ବା ଅନ୍ୟ କୌଣସି ଦଳରେ ସାମିଲ ହେବେ ନାହିଁ। Bureau report, Kanak News.